ବ୍ରହ୍ମପୁର ସହରରେ ଏବେ ଖୋଲିଛି ଆମ୍ବ ବଜାର। ବଜାରରେ ମିଳୁଛି ବିଭିନ୍ନ କିସମର ଆମ୍ବ। ଆନ୍ଧ୍ରପ୍ରଦେଶରୁ ଏସବୁ ଆମ୍ବ ସବୁ ଆମଦାନୀ ହୋଇ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶକୁ ରପ୍ତାନୀ ହେଉଛି। ଚଳିତ ବର୍ଷ ଆମ୍ବ ଆମଦାନୀ ବଢ଼ିଥିବା ବେଳେ ଦର ମଧ୍ୟ କମିଛି।
ବ୍ରହ୍ମପୁର ଆମ୍ବ ବଜାରରେ ଏବେ ଗ୍ରାହକଙ୍କ ଭିଡ଼। ମିଳୁଛି ବିଭିନ୍ନ କିସମର ଆମ୍ବ। ବାଇଗଣପଲ୍ଲୀ, ସୁବର୍ଣ୍ଣରେଖା, ପାନକୁଳୁ, ଅମୃତ କଳସୀ, କଲମୀ ଆଦି ବିଭିନ୍ନ କିସମର ଆମ୍ବ ବିକ୍ରି ହେଉଛି। ଦାମ ମଧ୍ୟ କମ୍ ରହିଛି। ବ୍ରହ୍ମପୁର ସହରରେ ପ୍ରାୟ 60 ବର୍ଷ ଧରି ଗୋଟିଏ ସ୍ଥାନରେ ଆମ୍ବ ବଜାର ଖୋଲାଯାଇଥାଏ। ଏମିତିକି ଆମ୍ବ ବଜାରକୁ ଆମ୍ବ ବିକିବା ଓ କିଣିବା ପାଇଁ ବ୍ରହ୍ମପୁର ସହର ବାହାରୁ ଗ୍ରାହକ ଓ ବ୍ୟବସାୟୀ ମଧ୍ୟ ଆସିଥାନ୍ତି।
ବହୁତ ପ୍ରକାର ଦୋକାନ ଅଛି ଏଠି। ବିଭିନ୍ନ ପ୍ରକାର କିସମର ଆମ୍ବ ମିଳୁଛି। ଆଖୁ ରସ, ବାଇଗଣପଲ୍ଲୀ, ନଡ଼ିଆ ଆମ୍ବ ବିଭିନ୍ନ ପ୍ରକାର ମିଳୁଛି। ବାହାରେ ବି ମିଳୁଛି ମାର୍କେଟରେ, କିନ୍ତୁ ବାହାର ମାର୍କେଟ ଅପେକ୍ଷା ଏଇ ଆମ୍ବ ମାର୍କେଟରେ କମ୍ ଦାମରେ ମିଳୁଛି ଆଉ ଭଲ କିସମର ଆମ୍ବ ମିଳୁଛି। ତେଣୁକରି ଆମେ ସବୁ ବର୍ଷ ଅପେକ୍ଷା କରିଥାଉ, ଏଇ ସିଜନରେ ଆସିଲେ ଆମ୍ବ ଖାଇବୁ ପରିବାର ନେଇ, ବହୁତ ଖୁସି ମନ।
ଶୁଣିଲୁ ଏଇଠି ଆମ୍ବ ମାର୍କେଟ ଗୋଟେ ଅଛି, ବଢ଼ିଆ ବଢ଼ିଆ ଆମ୍ବ ମିଳୁଛି ଆଉ ବହୁତ ଲଟ୍ ଆକାରରେ ମିଳୁଛି। ସେଟା ନେଇକି ଯିବୁ ବୋଲି ଆସିଲୁ। ଭୁବନେଶ୍ୱର ତ ଆମ୍ବ ମିଳୁଛି, ସବୁଠି ତ ଆମ୍ବ ମିଳୁଛି। ବିଭିନ୍ନ ପ୍ରକାର ଆମ୍ବ ବି ଆମେ ଦେଖିବାକୁ ପାଇଲୁ।
ପ୍ରତିବର୍ଷ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ଜୁଲାଇ ଶେଷ ସପ୍ତାହ ପର୍ଯ୍ୟନ୍ତ ଆମ୍ବ ବଜାର ଖୋଲାଯାଇଥାଏ। ଏଥର ବଜାରରେ 82ଟି ଆମ୍ବ ଷ୍ଟଲ୍ ଖୋଲାଯାଇଛି। ପ୍ରତ୍ୟେକ ଦିନ 150ରୁ 200 ଟ୍ରକ୍ ଆମ୍ବ ବଜାରକୁ ଆସୁଛି। ଏସବୁ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରୁ ଆସୁଛି। ଏଠାରୁ ରାଜ୍ୟର ବିଭିନ୍ନ ସ୍ଥାନ ସହିତ ରାଜ୍ୟ ବାହାରକୁ ବିକ୍ରି ପାଇଁ ମଧ୍ୟ ପଠାଯାଉଛି।
ଏ ବର୍ଷ ଆମ୍ବ ପ୍ରଚୁର ଅଛି। ଆମ୍ବ ବିଭିନ୍ନ କିସମର ଆମ୍ବ ବି ଆସିଲାଣି। କଲିମି, ସୁବର୍ଣ୍ଣରେଖା, ଆକ୍ରୋଶ, ବାଇଗଣପଲ୍ଲୀ, ଅମୃତ କଳସୀ, ଜାହାଙ୍ଗୀର, ଉମା ବସନ୍ତ, ବହୁତ ଭେରାଇଟି ଆମ୍ବ ଆସିଲାଣି। ଆମ୍ବ ଏ ବର୍ଷ 20, 22 ଟଙ୍କା ଭିତରେ ଭଲ ଆମ୍ବ ମିଳୁଛି।
ଆମର ଯେଉଁ ଆନ୍ଧ୍ରାରୁ ଆମଦାନୀ ହୁଏ, ସେଇ ଆମ୍ବ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ବିକ୍ରୟ କରାଯାଏ। ତା ସହିତ ଏଠାରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଆମ୍ବ ମଧ୍ୟ ରପ୍ତାନୀ ହୁଏ।
ଆମ୍ବ କୁହାଯାଏ ଫଳମାନଙ୍କର ରାଜା ବୋଲି। ଆଉ ଏଥିପାଇଁ ତ ମହମହ ବାସ୍ନା ଭରା ସୁଆଦିଆ ଆମ୍ବ କିଣିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଥାଏ ଏହି ବଜାରକୁ, ଯେଉଁଠିକି ବିଭିନ୍ନ କିସମର ଆମ୍ବ ସୁଲଭ ଦରରେ ମିଳିଥାଏ। ବ୍ରହ୍ମପୁର କ୍ୟାମରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, ଓଟିଭି।